ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମ ପଞ୍ଚାୟତର ଖଣ୍ଡାଳମୁଣ୍ଡାରେ ଭୋର ସକାଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଉପେନ୍ଦ୍ର ଅମାତଙ୍କ ପରିବାରକୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ଅସିତ କୁମାର ରାୟଚୌଧୁରୀ, ପରଜଙ୍ଗ ସରପଞ୍ଚ ତଥା ବ୍ଲକ ଛାତ୍ର ବିଜେଡି ସଭାପତି ପ୍ରିୟଜିତ ସାମଲ ସାକ୍ଷାତ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉପେନ୍ଦ୍ରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଦିନକୁ ଦିନ ପରଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଏଥିପାଇଁ ଅକାରଣରେ ବହୁ ଧନ ଜୀବନ ମଧ୍ୟ ଚାଲିଯାଉଛି। ଅଞ୍ଚଳରୁ ତୁରନ୍ତ ହାତୀ ଘଉଡ଼ାଇବା ସହ ସୋଲାର ଲାଇଟ୍ ହାତୀ ଉପଦ୍ରବ ଅଞ୍ଚଳଗୁଡ଼ିକରେ ଲଗାଇବା ସହ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଉପେନ୍ଦ୍ର ଅମାତଙ୍କ ପରିବାରର ଜଣେ ସଦସ୍ୟଙ୍କୁ ବନ ବିଭାଗରେ ସ୍ଥାୟୀ ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ମହାବିରୋଡ଼ ବନ ବିଭାଗର ଅଧିକାରୀ ହରମୋହନ ନାୟକଙ୍କୁ କହିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍।